ପୁଅ କଥା କ'ଣ କହିଛୁ? ହଁ, ଗୋଟେ ଦବୁ। ଦିଟା ପୁଅ କୋଉଠୁ ଆସିବ? ଆମର ତ ଗୋଟେ ପୁଅ ଦରକାର, ଆମର ରହିବ। ଆଉ ତାକୁ କହିଛୁ ଗୋଟେ ପୁଅ ଦବାକୁ, ପୁଅ କୋଉଠୁ ଆସିବ?
କୋଉଠୁ ଅଛି? ଏଇ ଅନା ଟିକେ ଏଠିକି ଜାନୁ, ସେଟା କହିଲୁ, ବୋଉ କଣ ପଚାରୁଛନ୍ତି କହିଲୁ। ଭଲ ପରିବା ଉଳାନ୍ତି ବୋଲି ଡାକୁଛି ବୋଲି ସେ ଫୁଲୁଛନ୍ତି, ଆସିବ।
ଆଉ ଗୋଟେ ପରିବା କାଟିକି ମାନେ କାଟିବାକୁ ବୋଉ ଦରକାର। ହାଁ।
ମେଡିସିନ ଖାଇଦେଲା ନା।
ତୁ ଆଇଛୁ ଆଉ ବାଲେଶ୍ୱରରୁ ଆଉ ବୁଝିଲୁ।
ବହୁତ ଅବାଗିଆ ଲାଗୁଛି।
ନାଇଁ, ତୁ ଆଇଛୁ ବାଲେଶ୍ୱରରୁ ଆଉ ବୁଝିଲୁ, କଟିକିଆଙ୍କୁ।
ଏ ମା, ଆସିଲୁ, ଆଳୁଟା ଗଡ଼ିଗଲା, ଆଣିଦେଲୁ। ରବର କାଇଁ? ରବର ଧରିଛୁ?
ଯୋଉ ଇଏ କର।
ଏମିତିଆ ବୋଉ ଆଉ ଦିଟା ହେଲେ ତ ଘରକୁ ପୁରା ତୋ ସଂସାର ପୁରା ଯୋଉ ଇଏ କରିଦେବେ।
Thank you. ଝଗଡ଼ା ଲଗେଇବା ପାଇଁ ଚେଷ୍ଟା କରୁଛ ସକାଳୁ।
ମୋର କଣ କୁଣ୍ଡେଇ ହଉଛି?
ତୁ ଉଠୁ, ଦାଗି ସାର୍, ତୁ କାଟି ପାରିବୁନି।
ମାନେ ଗୋଟେ ସାରୁ କାଟି ଆସୁନି।
ସେ କଣ କହିଲେ କହିଲ?
ଉଠୁ।
ଦାଗି ସାରୁ ତୁ କାଟି।
ପୁଅ ଖଇନି କଣ କରିବୁ?
ହଁ, ବାସ୍, ଭିଡ଼ିଓ ହଉଛି ବା, ଖଇନିଟା ନିହାତି ଦରକାର।
ଖଇନି କାଇଁ? ଏଠିକି ଆ, ଟିକେ ଛିଡ଼ା ହେଇକି ତ ବୋଲ। ଅଣ୍ଟା ତଳେ ଗୁଡାକ ଦବା। ହେଇ ହେଇ, ଅଣ୍ଟା ତଳେ ହେଇ, ଏମିତି ଏତେ ହେଇ, ନା ନା ହେ।
ସେ କିଛି ଜାଣୁନି।
ଫୁଟେଇଦେବି।
ମତେ ଆଉ କେହି ଡାକିବନି, ମୁଁ ଚାଲିଲି, ମୁଁ ଚାଲିଲି, ଆଉ କେହି ଡାକିବନି।
ପରିବା କାଟି।
ମୁଁ ଚାଲିଲି, ଆଉ କେହି ଡାକିବନି, ତୁ ଯା। ଗୋଟେ ପଡ଼, ଗୋଟେ ଆଗ ପଡ଼ିଯା, ଆଗ ଗୋଟେ ପଡ଼ିଯା। ଆମ ଡବା ନେଇ ଧରିକି ନେ ମତେ। କୁଆଡ଼େ ନବୁ? ବୋଉକୁ ଘରୁ ବାହାର କରିଦେବେ, କଣ୍ଟିଆ ଦେଇ ବାହାର କରିଦେବେ। ପାଖେ ଟିକେ ମା।
ତମେ ବା ବୋଉ ସିଆଡ଼େ ଦୌଡୁଥିଲ, ମୋ ପାଖେ ଆସ ତ। ତମର କଣ ଟିକେ ଗଡ଼ି ଆଣି ଆସେ। କଣଟା ଉଣ୍ଡେଇ ପୁଣ୍ଡେଇ ଆଣିବି କହୁଥିଲ?
ଓ, ସେଇଗୁଡ଼ାକ ଯୋଉ ନାଇଁ, ପାଟି କରି ଜାଣିପାରୁନୁ କିଛି ହଉଛି କେଳାର କହୁନୁ, କିଏ କଣଟା କଣ କହୁଛନ୍ତି?
ମୁଁ ତ ତାକୁ କହିଲି, ତମେ କଣ ଆଣିଲେ ବନ୍ଧା ହବ ତାକୁ, କଣ ତାକୁ?
ମାନେ ଜଗତର ଆଳେଇ ଏଇ ହେଲା, କିନ୍ତୁ ମୁହଁରେ ପାରିବୁନି।
ଗୁରୁବାର ଆଜି ଧୁଆ ହେଇଛି, 4 ଦିନ କୁକୁଡ଼ା ହଗିଛି ତା ଘୁଅ ଲାଗି, ସେଇଆକୁ ଦେଖି ସେ ବେଶୀ ବିଳି ବିଳି ହଉଛି।
ହଁ, ଘର ଧୁଆ ହେଇଛି, ଘର ଧୁଆ ହେଇଛି।
ଘର କାଲି ରାତିରେ ପୋଛା ହେଇଛି, ଦିନରେ ଧୁଆ ହେଇଛି, ଦି ଟାଇମ୍ ବା।
ଦି ଟାଇମ୍ ଧୁଆ ହେଇଛି, କିନ୍ତୁ କୁକୁଡ଼ା ଏଠି ହଗିଥିଲା, ତାକୁ ଛାଡ଼ିନି।
ଘୁଅ ଚାଲି।
ଓଦା, ହଁ, ସେ ଅନେଇଲେ ହେଇ ରଖିଛି ପାଞ୍ଚ ଜଣ ଦବ ଧରିକି। ଖବର ଦେ, ଫୋପାଡ଼ି ଦେ, ସେ ଦରକାର ଦେଖିଲୁ। କଣଟା ଏଟା ଦେଖିଲୁ ଟିକେ, ଦେଖିଲୁ ଟିକେ, ଦେଖ, ଦେଖିଲୁ ଟିକେ, ମୁଁ ଟିକେ ଦେଖେ। ମତେ ଟିକେ ପାପାକୁ ଟିକେ ଦେଖେଇବୁନୁ? ପାପାକୁ ଦେଖେଇବୁନୁ? ପାପା ରାଗିଯିବ।
ଔଷଧ ଟିକେ ଦବୁନି ଆଜି?
ଆଜି ନା, ଆଜି ଡବା ପକେଇ ହେଇଯାଇ।
ପକେଇ ଦେଇଛୁ।
କାଲି କେତେବେଳେ ବୋଉ ପିଣ୍ଡା
ଏଇ ଏଇ, ପୂଜା ଦେଖେ, ଓଦା ହଉଛି।
ପିଣ୍ଡା କେତେବେଳେ ଧୋଇଲି ମତେ କହିବ ଟିକେ।
ଏଇ ଏଇ, ଦେଖ, ଓଦା ହେଲା। ଏଇ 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 ଏଇ।
ଯାଉଛି, ଯାଉଛି ର।
ତାକୁ ଜୋତଟା ନେ, ବାନ୍ଧି ପକା। ଗୁରୁବାର ଆଜି ହାତ ମାନ, ତା ଦିହରେ ହାତ ମାନ, କିନ୍ତୁ ଧରିକି ବାନ୍ଧି ପକା।
ଏଇଠି ବାନ୍ଧି ଦଉଛି, ସିଆଡ଼େ ନବାନି। କୋଉଥିରେ ବାନ୍ଧିବି?
ଏଇ ଏଇ ଏଇ, ସୁନା ସୁନା ପିଲା ଭଳିଆ ନହେଲେ ବନ୍ଧା ହବ ଏଇନା।
ସେ ଜୋତ ନାଇଁ, ଆମର ରସି, ଆମର ଜୋତ ଅଛି, ଜୋତ ତ ବାନ୍ଧ ଭିଡ଼ିକିନି ଆଉ ତ ଫିଟିବାର ନାହିଁ ଆଉ।
ସେ କାଠ ପଡ଼ିଛି, ସେ ବଜାର ଯାକେ ପାଇଗଲାଣି।
ଏଇ ସେଇ ଆଉ ନାହିଁ, କାଠ ସରିଯାଇଛି ସବୁ।
ଅନେଇଲୁ ବୋଉ, ବୋଉ ଡାଲି ବସେଇଛି। ଆଉ ତ ପଞ୍ଚାୟତରେ କିଏ ଡାଲି ବସେଇଥିଲା ନା ରେ? ହଁ ହେଇ।
ଦେ ଯୋଉ ମା, ଯୋଉ ବିଲାତି ଆଣେ, ପକେଇଦେ। ସେତିକି ପକେଇଦେଲେ।
କ'ଣ ଦେଖିବି? ମାରୁଛୁ କାହିଁକି? ମାରୁଛୁ କାହିଁକି ବୋଉ? ଇଏ ରାତିରେ କ'ଣ କରୁଛି? ଆଁ, ଏ
ରାତିରେ ସେ କାନ୍ଦିଲେ ଆଣି ଦାଣ୍ଡରେ ବସେଇ ଦବୁ, ମୋ କତିକି ନେଇକି ଯିବୁ।
ବୋଉ।
ବାନ୍ଧି ଦବୁ, ଇଏ ଖୁଣ୍ଟ ଦିଅ, ଦଉଡ଼ା ରଖି ସେଠି ବାନ୍ଧି ଦବୁ।
ବୋଉ, ଇଏ ପା ତମ ଦାୟିତ୍ୱ, ଟାକୁ ସମ୍ଭାଳ। ତମ ପା କହିଛ ଏଇ।
ଦାୟିତ୍ୱ ସମ୍ଭାଳିବୁ।
ନଡ଼ିଆ ଗଛଟାକୁ ଦେଖନ୍ତୁ। ଦୁଡୁ, ଏଟା କି ଗଛ? ନଡ଼ିଆ ତାଳ ଗଛ କି ଗଛ ଇଏ?
ଏଇଟା ନା ଶାଗ ଗଛ।
ଶାଗ ଗଛ? କି ଶାଗ ଗଛ ଲୋ?
ଛୋଟ ଶାଗ ଗଛ।
ଛୋଟ ଶାଗ ଗଛ। ଦେଖେଇଲି ଟିକେ, ନଉନୁ ଟିକେ। ଆବେ, ଆଜି ଅଙ୍ଗନବାଡ଼ିରେ କ'ଣ ଦେଲେ?
କ୍ଷୀରି ବା।
କ୍ଷୀରି ଦେଇଥିଲେ। ଆଜି କ'ଣ କି? ଅନା ମତେ ଟିକେ ଏଠିକି।
କ୍ଷୀରି।
ଆଜି କ'ଣ କି? ଆଜି କ'ଣ ଥିଲା? କ୍ଷୀରି ଦେଇଥିଲେ କାହିଁକି?
କ୍ଷୀରି।
ଆଜି କ'ଣ ଥିଲା କ'ଣ କହୁନୁ?
କ୍ଷୀରି।
ଚାଲନ୍ତୁ ଦେଖିବା ଆମ ଶାଶୁ ମା କ'ଣ କରୁଛନ୍ତି। ଶାଶୁ ମା ପୁରା ଏରିଆଟାକୁ ଧୂଆଁ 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 କରିଦେଇ ନେଇଗଲେ। ବୋଉ, କ'ଣ କରୁଛ? ଏ ବୋଉ, କ'ଣ କରୁଛ? କେତେ ମଶା ଏଇନା ସବୁ। ଏ ମଶା ସବୁ ବାହାରିକି ଘରେ ପଶିବେ ନା। ଦେଖନ୍ତୁ, ଧୂଆଁରେ ଆଉ କିଛି ଦେଖାଯାଉନି। ହଁ, କେମିତି ହଉଛନ୍ତି ଧୂଆଁରେ ଆଉ ବୋଉ ଦେଖାଯାଉନାହାନ୍ତି। ସକାଳୁ ତା କୁହୁଡ଼ିଟା କିଛି ଏମିତି ହଉଛି ନା ବୋଉ? ସକାଳୁ କୁହୁଡ଼ିଟା କିଛି ଏମିତିଆ ଦେଖାଯାଉଛି, କିଛି ଦେଖାଯାଉନି। ଯୋଉ ଯୋଉ ଦିନ ହଉଛି ତହୁଁ ତହୁଁ। ଏ ଦୁଆର ମୁହଁରେ ଥୋଇଦି, ସେଇଠି ଥିବ, ସେଇଠି ଥିବ, ସେ ଯିବ ଭିତରକୁ ପଳେଇବ। ହଁ, କିଛି ସମୟ ଯାଉ, ଧୋଇବ, 5-10 ମିନିଟ୍ ଯାଉ। 7ଟା ହେଇନି, ଆଉ 10 ମିନିଟ୍ ଥିଲା। ଆଉ ତମେ ଯୋଉ ଆମ କୁକୁଡ଼ା ମାନେ ଏଠି ଭିତରେ, ୟାଙ୍କ ଭିତରୁ ଜଣେ ପଳେଇ ଯାଇଛି ନାହିଁ, ଆଉ ଚାରି ଜଣ ଅଛନ୍ତି। ଆଉ ବ୍ଲାଙ୍କେଟଟା ନେଇ ଆସୁନ, ଆସ, ପଳେଇ ଆସ, ଟିକେ କମିଯାଉ। ଏ
ଉପର କିନ୍ତୁ ଶୁଖିଯାଇଛି।
ହଁ, ସେ ସେମିତି, ହଁ, ସେ ଶୁଖିଯିବ। ତମେ ତାକୁ ଯଦି ନଉଟା ପଉଟା କରିଥାନ୍ତ, ମାନେ ଖରାରେ ନେଇକି।
ନଉଟା ପଉଟା ଖରାରେ କରିଥିଲେ
ମା ନେଲ ଟିକେ।
ଧରିକି ଓଦା ରହିଥାନ୍ତା ଗ୍ୟାସ୍।
ଚାଲ ମା, ଘରକୁ ଚାଲ, ଚାଲ, ଜଲ୍ଦି ଚାଲ, ପାଠ ପଢ଼ିବ। ହଁ ନା, ଜଳିବନି। ଜଳିଗଲେ ଜଳିବ କ'ଣ ତମର ଖୁସି ଇଚ୍ଛା। ହଁ।
ଆମର ସେ ଘରଟା ରହିଲା।
ବୋଉ ଆଜି ଏ ବ୍ଲାଙ୍କେଟଟା ଧୋଇଥିଲେ, ଟେକି ଟାକି ତାକୁ ମକୁଚି ମାରିଛି, ଆଉ ସିଏ ଟିକେ ଜାଲମା ଅଛି। ଆଉ
କେତେ ଓଦା ଚୋପ ହେଇଛି କେତେ।
କେତେ ତାର କେତେ ଦିନ ହେଇଗଲା କହିଲ? କେତେ ବର୍ଷ ହେଇଗଲାଣି ସିଏ?
2 ବର୍ଷ।
ହୁଁ, 2 ବର୍ଷ ହେଇଗଲାଣି। ଝିଅ ଜନ୍ମଦିନ ପୂର୍ବରୁ ଆଣିଥିଲି ବା।
2 ବର୍ଷ।
2 ବର୍ଷ ହେଇଗଲାଣି। ଏଇଟା ମୁଁ ଆଣିଥିଲି କେତେ ଟଙ୍କା ଲେଖାରେ କହିଲେ ବୋଉ? କେତେ କହିଲ? ହୁଁ, 750 ନା 850ରେ ଆଣିଥିଲି ଏଗୁଡ଼ା। 3D ବାଲା, 3D ବାଲା ନ ହେଇଥିଲେ ସେ ଯେଉଁ ମା ଯେମିତି ଦେଇଥିଲା ଛୋଟିଆଟା, ତା ଉପରେ ଯେମିତି ପାରୁ ପାରୁ ହେଇଯାଇଛି, ଇଏ ଯେଉଁଟା କରୁଛନ୍ତି ସେମିତିଆ ହେଇଯାଇଥାନ୍ତା ନା।
ସେଇଟାକୁ ଆଜି ଦେଇଦବୁ, ସେଇଟାକୁ ଦେଇଦବୁ।
ଗାଁ ଯାକ କ'ଣ ହାଲା କରୁଛି।
ଏଇ ଡୁଡଲ, କ'ଣ ମୂଷାନି କ'ଣ କହିଛୁ?
ମୁଁ ଦେବିନି କୁକୁଡ଼ା।
ହାଁ?
କୁକୁଡ଼ା ଗୋଟେ ଦେବି।
କୁକୁଡ଼ା ନୁହଁ, ପୁଅ କଥା କ'ଣ କହିଛୁ?
ପୁଅ।
ହଁ।
ଦେବି ଗୋଟେ।
ଗୋଟେ ଦବୁ? ଦିଟା ପୁଅ କୋଉଠୁ ଆସିବ? ଆମର ତ ଗୋଟେ ପୁଅ ଦରକାର, ଆମର ରହିବ।
ଆଉ ତାକୁ କହିଛୁ ଗୋଟେ ପୁଅ ଦବାକୁ, ପୁଅ କୋଉଠୁ ଆସିବ?
କୋଉଠୁ ଅଛି? ଏଇ ଅନା ଟିକେ ଏଠିକି ଜାନୁ, ସେଟା କହିଲୁ, ବୋଉ କଣ ପଚାରୁଛନ୍ତି କହିଲୁ।
ପୁଅ କୋଉଠୁ ଆସିବ? ର ର ର ର ର, କିଣିଆ କୋଉଠି ବିକ୍ରି ହଉଛି? ବୋଦାମୁଣ୍ଡରେ ବିକ୍ରି ହଉଛି। କେତେ ପଇସା ନବ? ଆଁ?
250 ଟଙ୍କା ନବ ଜମା।
କେତେ ପଇସା ନବ? 300 ନବ? ଆଁ, କାଲି ମୁଁ 300 ଟଙ୍କା ଦେମି, ତୁ ଯାଇକି ଗୋଟା ଆଣିବୁ, ପୁଅ ଆଣିବୁ। ଆଉ ଏଇନା ଦଉଛି, ଗଲୁ ଆଣିବୁ। ରାତିରେ ଯିବୁନୁ?
ରାତିରେ କଣ ଯିବ?
ଆଉ ରାତିରେ ଗଲେ କଣ ହେଲା? ପୁଅ ଦରକାର ଆମର, ରାତି କଣ ଦିନ କଣ। କେଇଟା କିଣିକି ଆଣିବୁ? କାହାକୁ କାହାକୁ ଦବୁ? ଆରେ ଦବୁ କାହାକୁ? ଆମର ତ ଗୋଟା ରହିବ, ଆଉ ଗୋଟା କାହାକୁ ଦବୁ? ମୂଷା ଆଣିକି ଦବା ଦରକାର ନାହିଁ। ଆଉ ଦବା ଦରକାର ନାହିଁ ତ କହିକି ଆଇଛୁ କାହିଁକି?
ତୁ ସବୁଆଡ଼େ କହୁଛୁ ଆମର ପୁଅ ହବ ବୋଲି, ଆଉ କଣ କହୁଛୁ? ତୁ ଗାଁ ଯାକ କଣ କହୁଛୁ ଆମର ପୁଅ ହବ ବୋଲି? ମୁଁ ପୁଅ ଆମର, ମୋ ମାମାର ପୁଅ ହବ, ମୋ ମାମାର ପୁଅ ହବ। ତୁ କଣ ସବୁଆଡ଼େ ସମସ୍ତଙ୍କୁ କହୁଛୁ? କଣ କାହିଁ କହୁଛୁ? ଏ ତୁ ଏଇନା ଏଇ ଛୁଆଟା ଗୁରୁବାର ମାଡ଼ ଖାଇବ ଆଜି, ଖାଇବ ନା ମାଡ଼?
ପାଠ ପଢା, ପାଠ ପଢା, ଆଉ ଟିକେ ଯାଉ, ତରକାରୀ ହବ।
ପାଠ ପଢିବନି ମୁଁ ମା।
ହୁଁ, ସିଏ ନା